Welcome to my channel Sandeep Online Classes. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଦର ପ୍ରକାର ଭେଦ ବିଷୟରେ। ଯେହେତୁ ସମସ୍ତ ପ୍ରକାର ପଦକୁ ଏହି ଗୋଟିଏ ଭିଡ଼ିଓରେ ଆଲୋଚନା କରାଯାଇଛି, ତେଣୁକରି ଭିଡ଼ିଓଟି ଲମ୍ବା ହେବ, ତ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମେ ଆଲୋଚନା କରିବା ଯେ ପଦ କାହାକୁ କହନ୍ତି। ତମେ ସମସ୍ତେ ଜାଣିଛ ଯେ ଶବ୍ଦ ଉପଯୁକ୍ତ ଅର୍ଥକୁ ବହନ କରି ଏବଂ ବିଭକ୍ତି ଯୁକ୍ତ ହେଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଅର୍ଥାତ୍ ଗୋଟିଏ ଶବ୍ଦଟି କଣ କରୁଥିବ, ତାର ଅର୍ଥ କିଛି ବୁଝାଉଥିବା କଥା ଏବଂ ବିଭକ୍ତି ଯୁକ୍ତ ହେଇଥିବା କଥା। ତ ଏଭଳି ହେଲେ କଣ ହେଇଥାଏ, ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ହେଇଥାଏ, ତେବେ ତାକୁ କଣ କୁହାଯାଏ, ପଦ ବୋଲିକି କୁହାଯାଏ। ଯଥା ଗୋଟେ ଏକ୍ଜାମ୍ପଲ ନେବା, ରମେଶ ଘରକୁ ଯାଉଅଛି। ତ ଏହାକୁ ଆମେ ଗୋଟେ ପଦ ବୋଲି କହିବା, କାରଣ ରମେଶ ଘରକୁ ଯାଉଛି, ଏଠାରେ ବୁଝାଗଲା ଯେ ରମେଶ କଣ କରୁଛି, ସେ ନିଜ ଘରକୁ ଯାଉଛି। ତ ଏଇଭଳି ଭାବରେ ଶବ୍ଦଟି ଉପଯୁକ୍ତ ଅର୍ଥକୁ ବହନ କରୁଥିବା କଥା ଏବଂ ସେ ବିଭକ୍ତି ଯୁକ୍ତ ହେଇଥିବାର କଥା, ତ ତାହାକୁ ହିଁ ଆମେ ପଦ ବୋଲିକି କହିଥାଉ। ଯଦି ଆମେ ପଦର ବିଭକ୍ତିକରଣ ବିଷୟରେ ବା ବିଭାଗୀକରଣ ବିଷୟରେ ଆଲୋଚନା କରିବା, ତ ପଦକୁ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବିଶେଷ୍ୟ ପଦ, ଦ୍ୱିତୀୟ ବିଶେଷଣ, ତୃତୀୟଟି ହେଲା ସର୍ବନାମ, ଚତୁର୍ଥ ଅବ୍ୟୟ ପଦ ଏବଂ ପଞ୍ଚମଟି ହେଲା କ୍ରିୟାପଦ। ଏହିଭଳି ଭାବରେ ପଦକୁ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆଲୋଚନା କରିବା ଆମେ ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ, ଅର୍ଥାତ୍ ଗୋଟେ ବାକ୍ୟରେ କଣ ହେଇଥିବ, ପଦଟି ଯଦି ଗୋଟେ ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ କଣ ବୋଲି କହିବା, ବିଶେଷ୍ୟ ପଦ ବୋଲିକି କହିବା। ଏବଂ ଏହି ନାମଟି କୌଣସି ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହେଇପାରେ। ଅର୍ଥାତ୍ ଯେଉଁ ପଦଟି ନାମକୁ ବୁଝାଉଛି ସେହି ପଦଟି କୌଣସି ବ୍ୟକ୍ତିର ନାମ ହେଇପାରେ, କୌଣସି ସ୍ଥାନର ନାମ ହେଇପାରେ, କୌଣସି ଜାତିର ନାମ ହେଇପାରେ, କୌଣସି ଗୁଣର ନାମ ମଧ୍ୟ ହେଇପାରେ। ତେବେ ତାହାକୁ ଆମେ ବିଶେଷ୍ୟ ପଦ ବୋଲିକି କହିବା। ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ପ୍ରଥମଟି ହେଲା ନାମବାଚକ ବିଶେଷ୍ୟ, ଦ୍ୱିତୀୟଟି ହେଲା ଜାତିବାଚକ ବିଶେଷ୍ୟ, ତୃତୀୟଟି ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥଟି ହେଲା ଗୁଣବାଚକ ବିଶେଷ୍ୟ ଏବଂ ପଞ୍ଚମଟି ହେଲା କ୍ରିୟାବାଚକ ବିଶେଷ୍ୟ। ତ ଏହିଭଳି ଭାବରେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ତ ପ୍ରଥମେ ଆମେ ଚିହ୍ନଟ କରିବା ନାମବାଚକ ବିଶେଷ୍ୟ ବିଷୟରେ। ତ ନାମବାଚକ ବିଶେଷ୍ୟକୁ ତମେ କିଭଳି ଚିହ୍ନଟ କରିବ? ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଏସବୁର ନାମକୁ ଯଦି ପ୍ରକାଶ କରୁଛି, ତାହାକୁ ଆମେ ନାମବାଚକ ବିଶେଷ୍ୟ ବା ତାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତ ତମେ ଯେତେବେଳେ ଗୋଟିଏ ପଦ ଦେଇଥିବ, ସେହି ପଦରେ ଯଦି ଯେଉଁ ନାମଟି ଥିବ, ସେହି ନାମଟି ଯଦି କୌଣସି ବ୍ୟକ୍ତିର ହେଇଥିବ, ପର୍ବତର ହେଇଥିବ, ନଦୀର ହେଇଥାଇପାରେ, ଦେଶ ହେଇଥାଇପାରେ, ତ ଏଇଭଳିଆ ଥିଲେ ତମେ ତାକୁ କଣ ବୋଲି ଚିହ୍ନଟ କରିବ? ତାହା ନାମବାଚକ ବିଶେଷ୍ୟ ବୋଲି ତମେ ଜାଣିନବ। ଫର ଏକ୍ଜାମ୍ପଲ ରାମ, ରାମ ଗୋଟେ ବ୍ୟକ୍ତିର ନାମ ଅଟେ, ତ ଏହା ହେଲା ନାମବାଚକ ବିଶେଷ୍ୟ। ପୁଷି, ଟିପୁ, ହିମାଳୟ, କାଠଯୋଡ଼ି, କଲିକତା ସହର ଏବଂ ନଦୀମାନଙ୍କର ନାମ ମଧ୍ୟ ଦେଲା। ତ ଏହିଭଳି ଭାବରେ ଯଦି କୌଣସି ପର୍ବତ, ନଦୀ, ଦେଶର ନାମ, ରାଜ୍ୟର ନାମ, ଗ୍ରାମର ନାମ, ସହରର ନାମ, କୌଣସି ମାସର ନାମ କିମ୍ବା କୌଣସି ବ୍ୟକ୍ତିର ନାମ ହେଲେ ତାକୁ ଆମେ ନାମବାଚକ ବିଶେଷ୍ୟ ବୋଲିକି କହିଥାଉ। ଦ୍ୱିତୀୟରେ ହେଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେ କୌଣସି ପଦ ଏକ ସମୂହ, କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ସେହି ପଦଟି କାହାକୁ ସୂଚିତ କରୁଥିବ? ଗୋଷ୍ଠୀ ସମୂହକୁ, ଗୋଟେ ଗୋଷ୍ଠୀକୁ ବୁଝାଉଥିବ, ଗୋଟେ ଜାତିକୁ ବୁଝାଉଥିବ। ଫର ଏକ୍ଜାମ୍ପଲ ଦେଖ, ମଣିଷ କଥା କୁହାଗଲା। ମଣିଷ କହିଲେ ସମଗ୍ର ମଣିଷ ଜାତିକୁ ବୁଝାଉଛି, ପଶୁ କହିଲେ ସମସ୍ତ ପଶୁମାନଙ୍କୁ ବୁଝାଉଛି। ତ ଏଠାରେ ଗୋଟେ ଗୋଷ୍ଠୀକୁ ସୂଚିତ କରୁଛି, ଗୋଟେ ଜାତିକୁ ସୂଚିତ କରୁଛି, ତେଣୁକରି ଏହାକୁ ଜାତିବାଚକ ବୋଲିକି କୁହାଯାଇଥାଏ। ଯଦି କୁହାଗଲା ନଦୀ, ନଦୀ ଅର୍ଥାତ୍ ଯେତେ ବି ନଦୀ ଅଛନ୍ତି ସବୁ ନଦୀ ଗୁଡ଼ିକ କଣ ଅଟନ୍ତି? ଜାତିବାଚକ ବିଶେଷ୍ୟ ଅଟନ୍ତି। ତ ଯେହେତୁ ଏହା ଗୋଷ୍ଠୀରେ ବୁଝାଉଛି, ନଦୀ କହିଲେ ସମସ୍ତ ନଦୀକୁ ବୁଝାଉଛି, ପର୍ବତ କହିଲେ ସମସ୍ତ ପର୍ବତକୁ ବୁଝାଉଛି, ତେଣୁକରି ଏହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲିକି ଆମେ କହିଥାଉ। ମନେ ରଖ, ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ଫର ଏକ୍ଜାମ୍ପଲ ରାମ କହିଲେ ଗୋଟିଏ ମଣିଷକୁ ବୁଝାଇଲା, ତ ରାମ ହେବ କଣ? ନାମବାଚକ ବିଶେଷ୍ୟ। କିନ୍ତୁ ମଣିଷ କହିଲେ କଣ ଅଟେ? ମଣିଷ ସବୁ ପ୍ରକାର ମଣିଷକୁ ସୂଚାଉଥିବାରୁ, ଏହା ଗୋଟେ ଜାତିକୁ ସୂଚାଉଥିବାରୁ ଏହା ହେଉଛି ଜାତିବାଚକ ବିଶେଷ୍ୟ। ତ ଆମେ ନାମବାଚକ ବିଶେଷ୍ୟ ଜାଣିନେଲେ, ଜାତିବାଚକ ବିଶେଷ୍ୟ ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେ ଦେଖ, କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ସେଇ ପଦଟି କୌଣସି ବସ୍ତୁକୁ ସୂଚିତ କରୁଥିବ, କୌଣସି ପଦାର୍ଥର ନାମକୁ ସୂଚିତ କରୁଥିବ, ତେବେ ତାକୁ ଆମେ କଣ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲିକି କହିବା। ଉଦାହରଣ ସ୍ୱରୂପ କାଗଜ। କାଗଜ କଣ ଅଟେ? କାଗଜ ଗୋଟେ ବସ୍ତୁ ଅଟେ, ତେଣୁକରି ଏହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। କାଠ, ସୁନା, ମାଟି ଏ ସମସ୍ତେ କଣ ଅଟନ୍ତି? ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ, ଯେହେତୁ ଏହା ଗୋଟେ ବସ୍ତୁକୁ ସୂଚିତ କରୁଛି। କିନ୍ତୁ ମନେ ରଖିବା କଥା ହେଲା ଯେ ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିବା ଭଳି ମନେ ହେଇଥିଲେ ମଧ୍ୟ ଏହା ମଧ୍ୟରେ ପାର୍ଥକ୍ୟ ରହିଥାଏ। ତେଣୁକରି ସବୁବେଳେ ତମେ ଟିକେ ଧ୍ୟାନ ଦେଇକି ଜାତିବାଚକ ଏବଂ ବସ୍ତୁବାଚକ ବିଶେଷକୁ ନିର୍ଣ୍ଣୟ କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେପରି ବହିଟି ଜାତିବାଚକ, ତମେ ଯଦି ଗୋଟେ ବହି କଥା କୁହାଗଲା, ବହି ହେଉଛି ଗୋଟେ ଜାତିବାଚକ ଶବ୍ଦ କିନ୍ତୁ ପଦ, କିନ୍ତୁ କାଗଜ ହେଉଛି ବସ୍ତୁବାଚକ। କାହିଁକି? କାରଣ ବହିଟି ଖଣ୍ଡ ଖଣ୍ଡ ହେବା ପରେ କାଗଜରେ ପରିଣତ ହୁଏ। ତ ସେ ଖଣ୍ଡ ଖଣ୍ଡ ଯେହେତୁ ହେଇଯାଉଛି, ତ ତେଣୁକରି କାଗଜ ହେଲା ବସ୍ତୁ, କିନ୍ତୁ ବହିଟି ହେଇଗଲା ଗୋଟିଏ ଜାତି। ତ ଏଠାରେ ଏକ୍ଜାମ୍ପଲ ଦିଆଗଲା, ଜାତିବାଚକ ହେଉଛି ମୁଦି। ମୁଦିରୁ କଣ? ମୁଦି କୋଉଥିରୁ ଆସିଥାଏ? ସୁନାରୁ ତିଆରି ହେଇଥାଏ। ତ ସୁନା ହେଉଛି ଗୋଟେ ବସ୍ତୁ, ସୁନାରୁ ମୁଦି ତିଆରି ହେଲା, ତ ସୁନା ବସ୍ତୁବାଚକ ହେଇଯିବ ଏବଂ ମୁଦି ହେଇଯିବ ଜାତିବାଚକ। ସେଇଭଳି ଭାବରେ ରୂପା। ରୂପା ଗୋଟେ କଣ ଅଟେ? ବସ୍ତୁ ଅଟେ, କିନ୍ତୁ ରୂପାରୁ କଣ ତିଆରି ହେଇଥାଏ? ପାଉଁଜି। ପାଉଁଜି ତେଣୁକରି ଜାତିବାଚକ ହେଇଗଲା। ତ ଏଇଭଳି ଭାବରେ ଆମେ ଜାତିବାଚକ ଏବଂ ବସ୍ତୁବାଚକକୁ ଚିହ୍ନଟ କରିବା। ଏବଂ ନେକ୍ସଟ ଆମେ ଆଲୋଚନା କରିବା ଚତୁର୍ଥ ପ୍ରକାରର ପଦ, ଯାହାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲିକି କହିଥାଉ। ତ ଗୁଣବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ କୁହାଯାଏ। ମନେ ରଖ ଯେ ସେ ଗୁଣ ଏବଂ ଅବସ୍ଥାକୁ ବୁଝାଏ ନାହିଁ, ତାର ନାମକୁ ବୁଝାଇଥାଏ। ଫର ଏକ୍ଜାମ୍ପଲ ଦେଖ ଯେ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷକୁ ସ୍ପର୍ଶ କରି ହୁଏ, ମାତ୍ର ଗୁଣବାଚକ ବିଶେଷକୁ କେବଳ ଅନୁଭବ କରିହୁଏ। ତମେ ବ୍ୟକ୍ତିକୁ ଛୁଇଁ ପାରିବ, ତାକୁ ସ୍ପର୍ଶ କରିପାରିବ, କୌଣସି ଜାତିବାଚକ ଯେପରି ମଣିଷ ମଣିଷକୁ ଛୁଇଁଦେଲ, ବସ୍ତୁକୁ ସ୍ପର୍ଶ କରିପାରୁଛ, କିନ୍ତୁ ଗୁଣବାଚକ ବିଶେଷକୁ କେତେବେଳେ ବି ସ୍ପର୍ଶ କରିହୁଏ ନାହିଁ, ଯେହେତୁ ଏହା ଗୋଟିଏ ଗୁଣ ଅଟେ। ଯେପରିକି ଭକ୍ତି। ଭକ୍ତି କଣ ଅଟେ? ଭକ୍ତି ହେଉଛି ଗୋଟିଏ ଗୁଣର ନାମ। ଯୌବନ, ଯୌବନ ହେଉଛି ଗୋଟିଏ ଅବସ୍ଥାର ନାମ, କୌଣସି ଅବସ୍ଥାର ନାମକୁ ସୂଚାଉଛି, ତେଣୁକରି ଏହା ହେଲା ଗୁଣବାଚକ ବିଶେଷ୍ୟ। ଏଠାରେ ତମେ ମନେ ରଖିବ ଯେ କାହାରି ଗୁଣ ବା ଅବସ୍ଥାକୁ ବୁଝାଏ ନାହିଁ, ସେ ଅବସ୍ଥାର ନାମକୁ ବୁଝାଉଛି। ଯୌବନ କଣ? ଗୋଟିଏ ଅବସ୍ଥାର ନାମ, ସେ ଅବସ୍ଥାକୁ ବୁଝାଉନି। ସାଧୁତା, ସାଧୁତା କଣ ଅଟେ? ସାଧୁତା ଗୋଟେ ଗୁଣର ନାମକୁ ବୁଝାଉଛି। ମୂର୍ଖ ଗୋଟେ ଗୁଣର ନାମ। ଗରମ, ଦୁଷ୍ଟାମି ଏ ସମସ୍ତେ ହେଉଛନ୍ତି ଗୁଣବାଚକ ବିଶେଷ୍ୟ। ଏବଂ ଶେଷରେ ଆମେ ଆଲୋଚନା କରିବା ବିଶେଷ୍ୟ ପଦର ପଞ୍ଚମ ପ୍ରକାର, ଯାହାକି ହେଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତ ସେ କିଛି କ୍ରିୟାକୁ ବୁଝାଉଥିବ, ଗୋଟେ କାର୍ଯ୍ୟକୁ ବୁଝାଉଥିବ, ଯେପରିକି ଖାଇବା କଥା, ଖାଇବା ଗୋଟେ କାର୍ଯ୍ୟ, ପିଇବା ଗୋଟେ କାର୍ଯ୍ୟ, ଗାଇବା ଗୋଟେ କାର୍ଯ୍ୟ, ଗମନ କରିବା ଗୋଟେ କାର୍ଯ୍ୟ। ତ ଏଇଭଳିଆ ଯଦି କୌଣସି କାର୍ଯ୍ୟର ନାମକୁ ବୁଝାଉଛି, ତେବେ ତାକୁ ଆମେ କଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲିକି କହିବା। ମନେ ରଖ, ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। ତ ଆମେ ବିଶେଷ୍ୟ ବିଷୟରେ ସଂକ୍ଷେପରେ ଆଲୋଚନା କରିନେଲେ। ଆଶା କରୁଛି ବିଶେଷ୍ୟ ବିଷୟ ତମେ ଭଲ ଭାବରେ ବୁଝିପାରିଥିବ। ଦ୍ୱିତୀୟ ପ୍ରକାର ପଦ ହେଉଛି ବିଶେଷଣ ପଦ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ବିଶେଷଣ ପଦ ବିଷୟରେ। ବିଶେଷଣ ପଦ କାହାକୁ କହନ୍ତି? ବାକ୍ୟ ମଧ୍ୟରେ ଯେଉଁ ପଦଟି ବିଶେଷ୍ୟ ପଦ କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରିଥାଏ, ସେହି ପଦକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ସେ ବିଶେଷ୍ୟ ପଦର କଣ କରୁଥିବ? ସେ ଗୁଣକୁ ସୂଚଉଥିବ। ଯେପରିକି ଏକ୍ଜାମ୍ପଲ ନେଇକି ତମେ ବୁଝିବାକୁ ଚେଷ୍ଟା କର। ଜ୍ଞାନୀ ବ୍ୟକ୍ତି, ଏହା ହେଉଛି ଗୋଟେ ବ୍ୟକ୍ତି। ବ୍ୟକ୍ତିର କଣକୁ ସୂଚିତ କରୁଛି? ସେ ତାର ଗୁଣକୁ ସୂଚିତ କରୁଛି। ଜ୍ଞାନୀ ହେଉଛି ଗୁଣ, ସେ ବିଦ୍ୱାନ ଅଛି, ସେ ବିଦ୍ୱାନ ଅଟେ। ତ ସେ ବିଦ୍ୱାନ ହେବା, ଜ୍ଞାନୀ ହେବା ଗୋଟେ ଗୁଣକୁ ସୂଚିତ କରୁଛି। ତ ଏଠାରେ ଜ୍ଞାନୀ ହେଲା କଣ? ବିଶେଷଣ ପଦ। ଦଦରା ନାବ, ଅର୍ଥାତ୍ ନାବଟି କିଭଳି ଅଟେ? ଦଦରା ଅଟେ, ତାହା ଗୋଟେ ଅବସ୍ଥାକୁ ସୂଚିତ କରୁଛି। ଯେହେତୁ ଏହା ଅବସ୍ଥାକୁ ସୂଚିତ କରୁଛି, ଏହା ହେଲା ବିଶେଷଣ ପଦ। ଚାରୋଟି ସେଓ, ସେଓ କେତୋଟି ଅଛି ଏଠାରେ? ଚାରୋଟି ଅଛି। ଅର୍ଥାତ୍ ଏହା କଣକୁ ସୂଚିତ କରୁଛି? ଗୋଟିଏ ସଂଖ୍ୟାକୁ ସୂଚିତ କରୁଛି, ସେହି ପଦର ସଂଖ୍ୟା। ସେଓ ଗୋଟିଏ କଣ ଅଟେ? ବିଶେଷ୍ୟ ପଦ ଅଟେ। ଏହା ବିଶେଷ୍ୟ ପଦର କଣକୁ ସୂଚିତ କରୁଛି? ସଂଖ୍ୟାକୁ ସୂଚିତ କରୁଛି। ତେଣୁକରି ଏହା ଚାରୋଟି ହେଲା ବିଶେଷଣ ପଦ। ଚିମୁଟାଏ ଲୁଣ, ଲୁଣ କେତିକି ଅଛି? ଚିମୁଟାଏ ଅଛି। ତ ଲୁଣର ପରିମାଣକୁ ସୂଚିତ କରୁଛି, ତେଣୁକରି ଚିମୁଟାଏ ହେଲା ବିଶେଷଣ ପଦ। ତ ମନେ ରଖ ଯେ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦଟି ବିଶେଷ୍ୟ ପଦର ଗୁଣକୁ, ଅବସ୍ଥାକୁ, ସଂଖ୍ୟାକୁ, ପରିମାଣକୁ ପ୍ରକାଶ କରିଥାଏ, ସେହି ପଦକୁ ଆମେ ବିଶେଷଣ ପଦ ବୋଲିକି କହିଥାଉ। ଯେପରିକି ଏଠାରେ ବ୍ୟକ୍ତିର ଗୁଣକୁ ସୂଚିତ କଲା, ଏଇ ନାବର ଅବସ୍ଥାକୁ ସୂଚିତ କଲା, ସେଉର ସଂଖ୍ୟାକୁ ସୂଚିତ କଲା, ଲୁଣର ପରିମାଣକୁ ସୂଚିତ କଲା। ତ ଠିକ ଭାବରେ ତମେ ବିଶେଷଣ ପଦଟି ବୁଝିଗଲ। ତ ଏଇ ବିଶେଷଣ ପଦର ପ୍ରକାରଭେଦ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷଣ ପଦକୁ ଏଠାରେ ଆମେ 5 ପ୍ରକାରରେ ବିଭକ୍ତ କରାଯାଇଛି। ତ ସମସ୍ତ ବିଷୟରେ ଆମେ ଆଲୋଚନା କରିନେବା। ଏଠାରେ ଆକ୍ଚୁଆଲି ବିଶେଷଣ ପଦ ହେଉଛି 6 ପ୍ରକାର, ତ ଏଠାରେ ଗୋଟେ ଦିଆଯାଇ ନାହିଁ। ତ ପ୍ରଥମେ ଆମେ ଆଲୋଚନା କରିବା ବିଶେଷ୍ୟର ବିଶେଷଣ। ତ ଦ୍ୱିତୀୟ ହେଲା ବିଧେୟ ବିଶେଷଣ, ତୃତୀୟଟି ହେଲା ସର୍ବନାମ ବିଶେଷଣ, ଚତୁର୍ଥଟି ହେଲା ବିଶେଷଣର ବିଶେଷଣ, ପଞ୍ଚମଟି ହେଲା କ୍ରିୟା ବିଶେଷଣ ଏବଂ ଷଷ୍ଠଟି ହେଲା ଅବ୍ୟୟର ବିଶେଷଣ, ଯାହାକି ଏଠାରେ ଲେଖାଯାଇ ନାହିଁ। ତ ବିଶେଷଣକୁ ଆମେ 6 ଭାଗରେ ବିଭକ୍ତ କରିଥାଉ। ତ ପ୍ରଥମେ ଆମେ ଆଲୋଚନା କରିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କଣ? ଆମେ ତ ବିଶେଷଣ ବିଷୟରେ ଜାଣିନେଲେ, କିନ୍ତୁ ବିଶେଷ୍ୟର ବିଶେଷଣ ବୋଲିକି କାହାକୁ କହିବା? ଯେ ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ଠିକ ପୂର୍ବରୁ ବ୍ୟବହୃତ ହେଇଥାଏ ତାକୁ ବିଶେଷ୍ୟର ବିଶେଷଣ ବୋଲିକି କହିଥାନ୍ତି। ଅର୍ଥାତ୍ ସେହି ପଦଟି କଣ ହେଇଥିବ? ବିଶେଷ୍ୟର ଠିକ ପୂର୍ବରୁ ବ୍ୟବହାର ହେଇଥିବ। ଯେପରିକି ସୁନ୍ଦର ଘର, ଘର ହେଉଛି ଗୋଟେ ବିଶେଷ୍ୟ ପଦ। ସେହି ବିଶେଷ୍ୟ ପଦର ପୂର୍ବରୁ କଣ କରାଗଲା? ସୁନ୍ଦର, ଘରର ଗୁଣକୁ ସୂଚିତ କଲା ଯେ ଏହା ଘରଟି ହେଉଛି ସୁନ୍ଦର ଘର। ତେଣୁକରି ଏହା ହେଲା ବିଶେଷ୍ୟର ବିଶେଷଣ। ଠିକ ସେହିଭଳି ଭାବରେ ବୃଦ୍ଧ ବ୍ୟକ୍ତି, ଅର୍ଥାତ୍ ବ୍ୟକ୍ତିଟି କିଭଳି ଅଟେ? ବୃଦ୍ଧ ଅଟେ। ତ ବ୍ୟକ୍ତିର ଗୁଣକୁ ସୂଚିତ କଲା, ବୃଦ୍ଧ ଗୁଣକୁ ଏଠାରେ ସୂଚାଯାଉଛି ବା ଅବସ୍ଥାକୁ ସୂଚା ଯାଉଛି। ତ ଯେହେତୁ ଏହା ବିଶେଷର ଠିକ ପୂର୍ବରୁ ବ୍ୟବହାର ହେଇଛି, ତେଣୁକରି ଆମେ ଏହାକୁ ବିଶେଷର ବିଶେଷଣ କହିବା। ଠିକ ସେହିଭଳି ଭାବରେ ଭଲ ପୁସ୍ତକ, ପୁସ୍ତକଟି କିପରି ଅଟେ? ଭଲ ଅଟେ। ତ ତେଣୁକରି ଏହା ବିଶେଷ୍ୟର ପୂର୍ବରୁ ବ୍ୟବହାର ହେଇଥିବାରୁ ଏହାକୁ ଆମେ ବିଶେଷ୍ୟର ବିଶେଷଣ ବୋଲିକି କହିବା। ଠିକ ପୂର୍ବରୁ ଏହା ବ୍ୟବହାର ହେଇଥାଏ। ଠିକ ସେହିଭଳି ଭାବରେ ଆମେ ଦ୍ୱିତୀୟରେ ଆଲୋଚନା କରିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ପରେ ବ୍ୟବହାର ହେଇଥାଏ ସେହି ବିଶେଷଣକୁ ବିଧେୟର ବିଶେଷଣ କୁହାଯାଏ। ଅର୍ଥାତ୍ ବିଧେୟ ବିଶେଷଣଟି କଣ? ଯେଉଁ ବିଶେଷଣଟି ବିଶେଷ୍ୟ ପଦର ପରେ ବ୍ୟବହାର ହେଇଥାଏ। ଫର ଏକ୍ଜାମ୍ପଲ, ଟେବୁଲଟି ଭଲ। ତ ଟେବୁଲର ସେ କଣ ଗୋଟେ ଅବସ୍ଥାକୁ ଅଛି, ଟେବୁଲଟି ଭାଙ୍ଗି ଯାଇଛି, ତ ଟେବୁଲଟି ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦର ଠିକ ପରେ ବ୍ୟବହାର ହେଇଥିବାରୁ ଏହା ହେଉଛି ବିଧେୟ ବିଶେଷଣ। ଠିକ ସେଭଳି ପିଲାଟି କିଭଳି ଅଟେ? ପିଲାଟି ଭଲ ଅଟେ ବା ପିଲାଟି ଭଲ। ତ ଗୋଟେ ଗୁଣକୁ ସୂଚିତ କରୁଛି। ପିଲା ହେଲା ବିଶେଷ୍ୟ ପଦ, ବିଶେଷ୍ୟ ପଦର ଗୁଣ ହେଲା ଭଲ। ତ ଯେହେତୁ ଏହା ଠିକ ବିଶେଷ୍ୟ ପଦର ପରେ ବ୍ୟବହାର କରାଗଲା, ତେଣୁକରି ଏ ସମସ୍ତେ ହେଉଛନ୍ତି ବିଧେୟ ବିଶେଷଣ। ନେକ୍ସଟ ଆମେ ଆଲୋଚନା କରିବା ସର୍ବନାମ ବିଶେଷଣ ବିଷୟରେ। ସର୍ବନାମ ବିଶେଷଣ କଣ? ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରିଥାଏ ତାହାକୁ ସର୍ବନାମ ବିଶେଷଣ କୁହାଯାଏ। ଅର୍ଥାତ୍ ସେ କାହାକୁ କରୁଥିବ? ସେ ସର୍ବନାମ ପଦକୁ ବିଶେଷିତ କରୁଥିବ ସେହି ପଦଟି। ଯେପରିକି ତୁମେ ଚାଲାକ, ତୁମେ ହେଉଛି ସର୍ବନାମ ପଦ। ତ ଏଠାରେ କଣ କରୁଛି? ଏହି ସର୍ବନାମ ପଦକୁ ଚାଲାକ ଶବ୍ଦଟି ବିଶେଷିତ କରୁଛି। ଠିକ ସେହିଭଳି ଭାବରେ ସେମାନେ ବୀର, କୋଉମାନେ ବୀର? ସେମାନେ ବୀର, ଏହା ସର୍ବନାମକୁ ସୂଚିତ କଲା। ତେଣୁକରି ଏଠାରେ ଚାଲାକ ଏବଂ ବୀର ହେଉଛି ବିଶେଷଣ ପଦ ଏବଂ ତୁମେ ଏବଂ ସେମାନେ ହେଲେ ସର୍ବନାମ ପଦ। ତ ଏଇ ଚାଲାକ ଏବଂ ବୀର ବିଶେଷଣ ପଦଟି ତୁମେ ଏବଂ ସେମାନେ ସର୍ବନାମ ପଦକୁ ବିଶେଷିତ କରୁଛି, ତେଣୁକରି ଏମାନେ ହେଲେ ସର୍ବନାମ ବିଶେଷଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଚତୁର୍ଥରେ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଯେ ଯେଉଁ ବିଶେଷଣ ପଦଟି ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାହାକୁ ବିଶେଷଣର ବିଶେଷଣ କୁହନ୍ତି। ଦେଖ, ରାମ ବହୁତ ଭଲ ରାଜା ଥିଲେ। ତ ଏଠାରେ କଣ ଅଛି? ବହୁତ ତଲେ ରେଖାଙ୍କିତ କରାଯାଇଛି। ତ ଏଠାରେ କଣ ହଉଛି? ଏହା ବିଶେଷଣ ପଦ ଭଲ କୁ କଣ କରୁଛି? ବିଶେଷିତ କରୁଛି। ଅର୍ଥାତ୍ ରାମ ଭଲ ରାଜା ଥିଲେ, କିନ୍ତୁ କେତେ ଭଲ ରାଜା ଥିଲେ? ବହୁତ ଭଲ ରାଜା ଥିଲେ। ଠିକ ସେହିଭଳି ଭାବରେ ପୋଷାକଟି ଅତି ସୁନ୍ଦର ହେଇଛି, ପୋଷାକଟି ସୁନ୍ଦର ହେଇଛି, କିନ୍ତୁ କେତେ ସୁନ୍ଦର ହେଇଛି? ସେ ଅତି ସୁନ୍ଦର ହେଇଛି। ଅର୍ଥାତ୍ ଏଠାରେ ଯେଉଁ ଭଲ, ସୁନ୍ଦର ଏଇ ଯେଉଁ ଦୁଇଟି ଶବ୍ଦ ଅଛି, ଏଇ ବହୁତ ଏବଂ ଅତି ଶବ୍ଦ ଦ୍ଵାରା ସେମାନେ ବିଶେଷିତ ହେଉଛନ୍ତି। ତେଣୁକରି ଏମାନେ ହେଉଛନ୍ତି ବିଶେଷଣର ବିଶେଷଣ। ନେକ୍ସଟ ଆମେ ଆଲୋଚନା କରିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଥାଏ ତାକୁ କ୍ରିୟା ବିଶେଷଣ କୁହାଯାଏ। ଅର୍ଥାତ୍ ସେ କ୍ରିୟାକୁ ବିଶେଷିତ କରିବ। ଯେପରିକି ପବନ ଜୋରରେ ବହୁଛି, କେତେ ବହୁଛି ପବନ? ଜୋରରେ ବହୁଛି। ତ ଏଇ ଜୋର ଶବ୍ଦଟି କଣ କରୁଛି?
ଏହି ଜୋର ଶବ୍ଦଟି କ୍ରିୟାପଦକୁ ବିଶେଷିତ କରୁଛି, ବହିବାକୁ ଆହୁରି ଟିକେ ସୂଚିତ କରୁଛି ଯେ ଖୁବ ଜୋରରେ ବହୁଛି ବୋଲିକି। ହରିଣ ବେଗରେ ଦୌଡୁଛି, ହରିଣଟି ଦୌଡୁଛି, ଏଇ ଦୌଡ଼ିବା ହେଲା ଏଠାରେ କ୍ରିୟାପଦ, କିନ୍ତୁ ସେ କ୍ରିୟାପଦକୁ ଏଇ ବେଗ ଶବ୍ଦଟି କଣ କରୁଛି? ଆହୁରି ଟିକେ ଅଧିକ ବିଶେଷିତ କରିଦେଲା। ତୁମେ କୁଶଳରେ ଥିବ। ତ ଏହିଭଳି ଭାବରେ ଆମେ କଣ କରିବା, ଏଇ ଯୋଉ କ୍ରିୟାପଦ ଗୁଡାକ ଅଛି, କ୍ରିୟାପଦ ଗୁଡିକ ଏହି ରେଖାଙ୍କିତ ପଦ ଦ୍ୱାରା ବିଶେଷିତ ହେଉଛନ୍ତି, ଏହି ଶବ୍ଦ ଦ୍ୱାରା କ୍ରିୟାପଦଟି ବିଶେଷିତ ହେଉଛି, ତେଣୁକରି ଏ ସମସ୍ତଙ୍କୁ କୁହାଯାଏ କ୍ରିୟା ବିଶେଷଣ। ଏବଂ ଷଷ୍ଠରେ ଆମେ ଆଲୋଚନା କରିବା ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦଟି ଅବ୍ୟୟକୁ ବିଶେଷିତ କରିଥାଏ, ଅର୍ଥାତ୍ ଅବ୍ୟୟ ପଦକୁ ସେ ବିଶେଷିତ କରୁଥିବ, ବିଶେଷିତ କରିବା ଦ୍ୱାରା ସେ ଅବ୍ୟୟ ପଦ ଆହୁରି ଟିକେ ଠିକ ଭାବରେ ବୁଝାଯାଉଥିବ, ତେବେ ତାକୁ ଅବ୍ୟୟର ବିଶେଷଣ ବୋଲିକି କୁହାଯାଇଥାଏ। ଫର ଏକ୍ଜାମ୍ପଲ, ବିରାଡ଼ିଟି ଠିକ ଯେମିତି ବାଘ। ଆଚ୍ଛା, ଏଠାରେ ଯେଉଁ ଠିକ ଶବ୍ଦଟି ହେଲା, ଠିକ ଶବ୍ଦଟି ହେଉଛି ବିଶେଷଣ ପଦ। ଏହା କେମିତି ଅବ୍ୟୟ ପଦକୁ ବିଶେଷ କରୁଛି ଯେ ଦେଖ, ଯେତେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର କରାଯାଏ, ଯେପରିକି ସୁନା ଚୁଡ଼ି, ଏଠାରେ ସୁନା ହେଉଛି ବିଶେଷ୍ୟ ଏବଂ ମୁଦି ହେଲା ବିଶେଷ୍ୟ। ତ ସୁନା ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପରେ କାର୍ଯ୍ୟ କରୁଛି। ଠିକ ସେହିଭଳି ଭାବରେ ଆହୁରି କଣ ଆମେ ବୁଝିବା ଯେ କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହେଇଥାଏ, ଯେପରିକି ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା। ତ ଉଡ଼ନ୍ତା ଏବଂ ଶୋଇବା ହେଉଛନ୍ତି ବିଶେଷଣ ପଦ, ଏଗୁଡ଼ିକ କ୍ରିୟାରୁ ଜାତ ବିଶେଷଣ ବୋଲିକି କୁହାଯାଏ। ତ ଠିକ ସେହିଭଳି ଭାବରେ ବିରାଡ଼ିଟି ଠିକ ଯେମିତି ବାଘ ପରି ଦେଖାଯାଉଛି, ବିରାଡ଼ିଟି ଦେଖିବାକୁ କିଭଳି? ବାଘ ପରି। ଅର୍ଥାତ୍ ଏ କଣ କରୁଛି? ଏଠାରେ ବିଶେଷଣ ପଦଟି ଅବ୍ୟୟକୁ ବିଶେଷିତ କରୁଛି, ତେଣୁକରି ଏହାକୁ ଆମେ ଅବ୍ୟୟର ବିଶେଷଣ ବୋଲିକି କହିବା। ଏଠାରେ ଆଉ ଗୋଟେ ବିଶେଷଣ ବିଷୟରେ ଆଲୋଚନା କରିବା ଯେ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କଣ? ଯେ ଯେଉଁ ପଦଟି ତୁଳନା କରାଯାଇଥାଏ ତାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିବା। ଫର ଏକ୍ଜାମ୍ପଲ, ଗୋଟେ ଶବ୍ଦ ହେଲା ସୁନ୍ଦର। ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ। ତ ସେ କଣ ଲଗେଇ ଦଉଛି ସେଠାରେ? ତାକୁ ଆହୁରି ଟିକେ ଆମେ ତୁଳନା କରିବା ଦ୍ୱାରା ତାକୁ ବିଶେଷିତ କିଭଳି କରିପାରିବା? ସୁନ୍ଦରରୁ ଅଧିକ ଟିକେ ସୁନ୍ଦର ଥିଲେ ସୁନ୍ଦରତର। ଏଠାରେ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଗଲା। ଠିକ ସେଇଭଳି ତାକୁ ଯଦି ଆଉ ଟିକେ ଆମେ ଅଧିକ କହିବା, ସର୍ବୋତ୍ତମ ଯଦି କହିବା, ତାକୁ ସୁନ୍ଦରତମ। ଅର୍ଥାତ୍ ସୁନ୍ଦର ଗୋଟେ ବିଶେଷଣ ପଦ ଅଟେ, ସୁନ୍ଦରତର ଗୋଟେ ବିଶେଷଣ ପଦ ଅଟେ ଏବଂ ସୁନ୍ଦରତମ ମଧ୍ୟ ବିଶେଷଣ ପଦ ଅଟେ। କିନ୍ତୁ ଏଇ ତର ପ୍ରତ୍ୟୟ ଏବଂ ତମ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଏହା କଣ କରୁଛି? ବିଶେଷ୍ୟ ପଦକୁ ତୁଳନା ବିଷୟରେ ସୂଚାଉଛି। ତେଣୁକରି ଏହା ହେଲା ତୁଳନାତ୍ମକ ବିଶେଷଣ। ଯେପରିକି ବୃହତ, ବୃହତ ମାନେ କଣ? ବଡ। ବୃହତ୍ତର, ଯେତେବେଳେ ଦୁଇଟି ମଧ୍ୟରେ ତୁଳନା କରାଯାଉଛି ସେତେବେଳେ ବୃହତ୍ତର ଶବ୍ଦ ପ୍ରୟୋଗ କରାଯାଇଥାଏ। ଠିକ ସେହିଭଳି ଭାବରେ ସମସ୍ତଙ୍କ ଠାରୁ ଯଦି ଯିଏ ଭଲ ଅଟେ ତାହା ବୃହତ୍ତମ ଅଟେ। ତ ଏ ସମସ୍ତେ ହେଉଛନ୍ତି ତୁଳନାତ୍ମକ ବିଶେଷଣ। ଠିକ ସେହିଭଳି ଭାବରେ ପ୍ରିୟରୁ ପ୍ରିୟତମ, ପ୍ରିୟତର, ଗୁରୁରୁ ଗରିୟାନ, ଗରିଷ୍ଠ, ଯୁବାରୁ ଜବିୟାନ, ଜବିଷ୍ଠ, ବୃଦ୍ଧରୁ ବର୍ଷିୟାନ, ବର୍ଷିଷ୍ଠ। ତ ଏହିଭଳି ଭାବରେ କଣ କରାଯିବ? ତର ପ୍ରତ୍ୟୟ ଏବଂ ତମ ପ୍ରତ୍ୟୟର ବ୍ୟବହାର ଦ୍ୱାରା ଏହା ତୁଳନାତ୍ମକ ବିଶେଷଣ ସୃଷ୍ଟି କରୁଛି। ନେକ୍ସଟ ଆମେ ଆଲୋଚନା କରିବା ସଂଖ୍ୟାବାଚକ ଏବଂ ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କଣ? ଯେ ଏକ ହେଲା ସଂଖ୍ୟାବାଚକ ବିଶେଷଣ, କିନ୍ତୁ ପୂରଣବାଚକ ବିଶେଷଣ କଣ? ପ୍ରଥମ। ଅର୍ଥାତ୍ ସେହି ଏକକୁ ଆମେ କଣ କହିବା? ପ୍ରଥମ ବୋଲି କହିପାରିବା। ଯେତେବେଳେ ଏକ ଶବ୍ଦ ବ୍ୟବହାର କରୁଛି ତାହା ସଂଖ୍ୟାବାଚକ ବିଶେଷ୍ୟ ବୋଲି ବିଶେଷଣ ବୋଲି ସୂଚିତ କରୁଛି। କିନ୍ତୁ ଯେତେବେଳେ ପ୍ରଥମ ଶବ୍ଦଟି ବା ପ୍ରଥମ ପଦଟି ପ୍ରୟୋଗ ହେଇଛି, ପ୍ରଥମଟି କାହାକୁ ସୂଚାଉଛି? ପୂରଣବାଚକ ବିଶେଷଣକୁ ସୂଚାଉଛି। ସେଭଳି ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ। ତ ଏଇଭଳି ଭାବରେ କଣ କରାଯାଇଥାଏ? ସଂଖ୍ୟାବାଚକ ପୂରଣବାଚକ ବିଶେଷଣ ବିଷୟରେ ଆମେ ଜାଣିପାରିଲେ। ଏକ୍ଜାମ୍ପଲ ନେଇପାରିବା, ଆମର ପାଞ୍ଚଟି ଗାଈ ଅଛନ୍ତି, ପାଞ୍ଚଟି। ଠିକ ସେଭଳି ରାମ ଶ୍ରେଣୀରେ ଦ୍ୱିତୀୟ ହେଇଛି। ତ ଏଇ ଯୋଉ ପାଞ୍ଚଟି ବା ଦ୍ୱିତୀୟଟି, ପାଞ୍ଚଟି ହେଉଛି କଣ? ପାଞ୍ଚ ହେଉଛି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଦ୍ୱିତୀୟ କାହାକୁ ସୂଚିତ କରୁଛି? ପୂରଣବାଚକ ବିଶେଷଣକୁ ସୂଚିତ କରୁଛି। ତ ଆମେ ଦୁଇ ପ୍ରକାର ପଦ ବିଷୟରେ ଆଲୋଚନା କଲେ। ପ୍ରଥମଟି ହେଲା ବିଶେଷ୍ୟ ପଦ, ଦ୍ୱିତୀୟଟି ହେଲା ବିଶେଷଣ ପଦ। ବର୍ତ୍ତମାନ ତୃତୀୟରେ ଆମେ ଆଲୋଚନା କରିବା କାହା ବିଷୟରେ? ତୃତୀୟରେ ଆମେ ଆଲୋଚନା କରିବା ଅବ୍ୟୟ ପଦ ବିଷୟରେ। ଅବ୍ୟୟ ପଦ କାହାକୁ କହନ୍ତି? ଯେ ଯେଉଁ ପଦଟି ଲିଙ୍ଗକୁ, ବଚନ, ପୁରୁଷ, କାଳ ଏବଂ ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ତ ମନେ ରଖ ଯେ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଏଇ ସବୁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଫର ଏକ୍ଜାମ୍ପଲ, ଅବ୍ୟୟ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ତ ଆମେ ସେସବୁକୁ ବୁଝିନେବା ଏବଂ ମନେ ରଖ ଯେ ଏଇ ଶବ୍ଦ ପ୍ରୟୋଗ ହେଇଥିବ ଏବଂ ଏହା କି ପ୍ରକାର ଅବ୍ୟୟ କହିଲେ ତମେ ତାକୁ ବୁଝିନେବ। ପ୍ରଥମଟି ହେଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି ଇତ୍ୟାଦି ଏ ସମସ୍ତେ ହେଲେ ସଂଯୋଜକ ଅବ୍ୟୟ ପଦ। ଠିକ ସେହିଭଳି ବିଯୋଜକ ଅବ୍ୟୟ ପଦ କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା, ଏଇ ସବୁ ଶବ୍ଦ ଗୁଡ଼ିକ ହେଉଛନ୍ତି ବିଯୋଜକ ଅବ୍ୟୟ। ଏମାନେ ବିଯୋଜକ କରୁଛନ୍ତି, ଦୁଇଟି ପଦକୁ ଭିନ୍ନ ଭିନ୍ନ କରୁଛନ୍ତି। ସଂଯୋଜକ ଦୁଇଟି ପଦକୁ ସେ ସଂଯୋଗ କରିବାକୁ ଚେଷ୍ଟା କରୁଛି। ତ ଏଇଭଳି ଭାବରେ ଆମେ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ଯେଉଁ ବାକ୍ୟରେ ବ୍ୟବହାର ହେଇଥିବ ତାକୁ ଆମେ ଚିହ୍ନଟ କରିବା ଏଇ ସବୁ ପଦ ଦ୍ୱାରା। ତୃତୀୟଟି ହେଲା ପଦାନ୍ୱୟୀ ଅବ୍ୟୟ ପଦ। ପଦାନ୍ୱୟୀ ଅବ୍ୟୟ ପଦଟି କଣ? ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଇ ସବୁ ଶବ୍ଦ ଗୁଡ଼ିକ ହେଉଛନ୍ତି ପଦାନ୍ୱୟୀ ଅବ୍ୟୟ। ଠିକ ସେଇଭଳି ଭାବରେ ପ୍ରଶ୍ନସୂଚକ ଅବ୍ୟୟ ଗୁଡ଼ିକ କିଏ? କିଆଁ, କିମ୍ପାଇ, କି, କାହିଁକି, ପରା, ଟି, ଏ ସମସ୍ତଙ୍କ ଦ୍ୱାରା ପ୍ରଶ୍ନକୁ ସୂଚିତ କରୁଥିବା ମାନେ ସମସ୍ତେ ପ୍ରଶ୍ନସୂଚକ ଅବ୍ୟୟ। ପଞ୍ଚମଟି ହେଲା ସମୟ ସୂଚକ ଅବ୍ୟୟ ପଦ। ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଏ ସମସ୍ତେ ଗୋଟେ ସମୟକୁ ସୂଚିତ କରୁଛନ୍ତି। ଏମାନେ ସମସ୍ତେ ହେଲେ ସମୟ ସୂଚକ ଅବ୍ୟୟ ପଦ। ଏ ସମସ୍ତ ଯଦି ପଦ ଗୁଡ଼ିକ ସେଠାରେ ବ୍ୟବହାର କରାଯାଇଛି, ତ ଏହାକୁ ଦେଖି ତମେ ଜାଣିବ ଯେ ଏହା ହେଉଛି ଗୋଟିଏ ଅବ୍ୟୟ ପଦ ବୋଲିକି। କିନ୍ତୁ କୋଉ ପ୍ରକାର ଅବ୍ୟୟ? ସମୟ ସୂଚକ ଅବ୍ୟୟ, ଯେହେତୁ ଏହା ସମୟକୁ ସୂଚିତ କରୁଛି। ସମ୍ଭାବନା ସୂଚକ, ଯଦି, ଯେବେ, ଯଦ୍ୟପି, କାଳେ, ଏ ସମସ୍ତେ ହେଉଛନ୍ତି ସମ୍ଭାବନା ସୂଚକ ଅବ୍ୟୟ ପଦ। ନିଷେଧାର୍ଥକ, ଯାହାକି ମନା କରୁଥିବ, ଅର୍ଥାତ୍ ନ, ନା, ନି, ନାହିଁ, ନଚେତ, ଏ ସମସ୍ତେ ନିଷେଧାର୍ଥକ, ନିଷେଧ କରୁଥିବାକୁ ସୂଚିତ କରୁଛି। ତେଣୁକରି ଏମାନେ ସମସ୍ତେ ହେଲେ ନିଷେଧାର୍ଥକ ଅବ୍ୟୟ ପଦ। ବିପ୍ସାର୍ଥକ, ବାରମ୍ବାର, ପୁନଃ, ପୁନଃ ପୁନଃ, ମୁହୁର୍ମୁହୁଃ ଇତ୍ୟାଦି, ଏ ସମସ୍ତେ ହେଲେ ବିପ୍ସାର୍ଥକ ଅବ୍ୟୟ ପଦ। ତାପରେ ନେକ୍ସଟ ଆମେ ଆଲୋଚନା କରିବା ସାଦୃଶ୍ୟବାଚକ, ଯେପରିକି ଯଥା, ତଥା, ଏଠାରେ ସଦୃଶ ତୁଳନା କରାଯାଉଥିବ, ତ ଏ ସମସ୍ତେ ହେଉଛନ୍ତି ସାଦୃଶ୍ୟବାଚକ। ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏ ସମସ୍ତେ ସାଦୃଶ୍ୟବାଚକ। ଠିକ ସେହିଭଳି ଭାବରେ ସମ୍ବୋଧନ ସୂଚକ ଅବ୍ୟୟ ପଦ କିଏ କିଏ? ଲୋ, ଆଲୋ, ଅର୍ଥାତ୍ ଯେଉଁଠାରେ ଯେଉଁ ପଦଟି ସମ୍ବୋଧନକୁ ସୂଚାଉଥିବ, ରେ, ଆରେ, ଗୋ, ଏ ସମସ୍ତେ। ନିଶ୍ଚୟ ବୋଧକ, ନିଶ୍ଚୟ, ନିତାନ୍ତ, ଏ ସମସ୍ତେ ହେଉଛନ୍ତି ନିଶ୍ଚୟ ବୋଧକ ଅବ୍ୟୟ ପଦ। ଠିକ ସେହିଭଳି ଭାବରେ ଭାବବାଚକ, ଆନନ୍ଦ, ବିଷାଦ, ଯାହାକି ଗୋଟେ ଭାବକୁ ସୂଚିତ କରୁଛି, ଘୃଣା, ଓହୋ, ଛି, ଧେତ୍, ସାବାସ, ଆମେ ଜଣକୁ କଣ କରୁଛେ, ଖୁସିରେ ତାକୁ ସାବାସୀ ଦେଲେ, ଏ ସମସ୍ତ ଗୋଟେ ଭାବକୁ ସୂଚିତ କରୁଛି। ତ ଏ ସମସ୍ତେ ହେଲେ କଣ? ଭାବବାଚକ ଅବ୍ୟୟ ପଦ। ନେକ୍ସଟ ଆମେ ଆଲୋଚନା କରିବା ହେତୁବୋଧକ ଅବ୍ୟୟ ପଦ। ଯେଣୁ, ସୁତରାଂ, ଅତଏବ, ଏ ସମସ୍ତେ ହେଉଛନ୍ତି ହେତୁବୋଧକ। ଆଉ ଶବ୍ଦାନୁକାରୀ, ଠୋ ଠୋ, ଠଣ ଠଣ, ଠନ୍ ଠନ୍, ଗୋଟେ ଶବ୍ଦକୁ ପେଁ ପେଁ ବାଜିଥାଏ, ଖଡ଼ଖଡ଼ ଶବ୍ଦ, ସେଁ ସେଁ, ଘୋ ଘୋ, ଏ ସମସ୍ତେ ହେଉଛନ୍ତି ଶବ୍ଦାନୁକାରୀ ଅବ୍ୟୟ ପଦ। ତ ଏହିଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଅବ୍ୟୟ ପଦ ବିଷୟରେ ଆଲୋଚନା କରିନେଲେ। ମନେ ରଖିବାକୁ ହେବ ଯେ ବିଶେଷ୍ୟ ପଦର ଲିଙ୍ଗ, ବଚନ, ବିଭକ୍ତି ଥାଏ, ବିଶେଷଣ ପଦର ଲିଙ୍ଗ ଥାଏ, ସର୍ବନାମ ପଦର ବଚନ, ପୁରୁଷ ଓ ବିଭକ୍ତି ଥାଏ, କ୍ରିୟାପଦର କାଳ, ପୁରୁଷ, ବଚନ ଥାଏ, କିନ୍ତୁ ଅବ୍ୟୟ ପଦର ସେସବୁ କିଛି ଥାଏ ନାହିଁ। ଅବ୍ୟୟ ନବ୍ୟୟ, ବ୍ୟୟ ଅର୍ଥ ଏଠାରେ ପରିବର୍ତ୍ତନ। ତ ଆମେ ଅବ୍ୟୟ ପଦ ବିଷୟରେ ଆଲୋଚନା କରିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟାପଦ ବିଷୟରେ। କ୍ରିୟାପଦ କଣ? ଯେ ବାକ୍ୟର ଯେଉଁ ପଦରୁ କୌଣସି କ୍ରିୟା ସମ୍ପନ୍ନ ହେବାକୁ ବୁଝାଉଥିବ ତାହାକୁ କ୍ରିୟାପଦ ବୁଝାଇଥାଏ। ଅର୍ଥାତ୍ କୌଣସି କ୍ରିୟା ହଉଥିବ, ସେ ଯେକୌଣସି କ୍ରିୟା ହଉନା କାହିଁକି, ପ୍ରତ୍ୟେକ କ୍ରିୟାର ମୂଳ ପିଣ୍ଡ ଥାଏ ମନେ ରଖ, ଏବଂ ଏହି ମୂଳ ପିଣ୍ଡକୁ ଆମେ ଧାତୁ କହିଥାଉ। ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ ହେଇଥାଏ ଏବଂ ଗୋଟେ କ୍ରିୟାପଦ ଗଠିତ ହେଇଥାଏ। ତ ଏଠାରେ ଏକ୍ଜାମ୍ପଲ ନେଇକି ଦେଖ, ବୁଝିବାକୁ ଚେଷ୍ଟା କର। ହରି ଯାଉଛି, ଯା, ଯା ପ୍ଲସ୍ ଉଚ୍ ପ୍ଲସ୍ ଇ, ଅର୍ଥାତ୍ ଯା ଯୁକ୍ତ ଉଚ୍ ଯୋଗ ଇ। ତ ଏଠାରେ କଣ ହେଲା? ଯାଉଛି ସୃଷ୍ଟି ହେଲା। ତ ହରି କଣ କରୁଛି? ଯାଉଛି, ସେ ଯିବାକୁ ବା ଗମନ କରିବାକୁ ସୂଚାଉଛି। ତ ଏହା ହେଲା ଗୋଟିଏ କ୍ରିୟାପଦ। ଠିକ ସେଇଭଳି ଭାବରେ ସୀତାର ନାଚ ଦେଖିବା, କୋଉ କାର୍ଯ୍ୟ ଏଠାରେ ହଉଛି? ଦେଖିବା କାର୍ଯ୍ୟ ହଉଛି। ତ ଦେଖିବା ହେଲା ଗୋଟେ କ୍ରିୟାପଦ। ଏଠାରେ ଦେଖ ଗୋଟେ ଧାତୁ ଅଟେ, ସେହି ଦେଖ ଧାତୁରେ କଣ ହେଇଛି? ଅବ୍ୟୟ ପଦ, ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ ହେଇଛି, ଅପ୍ରତ୍ୟୟ, ଇ ପ୍ରତ୍ୟୟ ଯୋଗ ହେଇଛି। ତ ଏହା ହେଲା କଣ? ଏହା ହେଲା କ୍ରିୟାପଦ। ଏବଂ କ୍ରିୟାକୁ ଆମେ କେତେ ସମାପିକା କ୍ରିୟା ଥାଏ, ଅସମାପିକା କ୍ରିୟା ମଧ୍ୟ ଥାଏ। ସମାପିକା କ୍ରିୟା କିଏ? ଯେ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଅର୍ଥାତ୍ ମୁଁ ବାଟ ଦୌଡ଼ିଲି, ଅର୍ଥାତ୍ ସେ କେତେ ବାଟ ଦୌଡ଼ିଲା। ପିଲାଟି ଖେଲୁଛି, ଅର୍ଥାତ୍ ସେ ପିଲାର କାର୍ଯ୍ୟକୁ ସୂଚାଉଛି, ଖେଲୁଛି, ଖେଲିବା ହେଲା ଗୋଟେ କ୍ରିୟା। ତ ଏହି ସମସ୍ତେ ହେଉଛନ୍ତି ସମାପିକା କ୍ରିୟା। କାହିଁକି? କାରଣ ଏମାନେ ଏଇ କ୍ରିୟାର ପ୍ରୟୋଗ ଦ୍ୱାରା ଅର୍ଥକୁ ସମ୍ପୂର୍ଣ୍ଣ କରୁଛି, ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। ତେଣୁକରି ଏ ସମସ୍ତେ ହେଲେ ସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପ ପ୍ରକାଶ ପାଏ ନାହିଁ, ଅର୍ଥାତ୍ ବାକ୍ୟଟି ସେହି ଶବ୍ଦ ପ୍ରୟୋଗ ଦ୍ୱାରା, ସେହି ପଦ ପ୍ରୟୋଗ ଦ୍ୱାରା ସମ୍ପୂର୍ଣ୍ଣ ହଉନଥିବ, ତାହାକୁ ଆମେ କଣ କରିବା? ତାହାକୁ ଆମେ କହିବା ଅସମାପିକା। ଯେପରି ପିଲାଟି ଯାଉ ଯାଉ ପଡ଼ିଗଲା, ଯାଉ ଯାଉ ଅର୍ଥାତ୍ ସେ କେତେ ଦୂର ଯାଇଛି କିଛି ଜଣା ନାହିଁ। ତ ଏଇ ଯୋଉ ଯାଉ ଯାଉ ଶବ୍ଦଟି ହେଲା, ଏହା କଣ କରୁଛି? ଏହାର ପ୍ରୟୋଗ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ, ତେଣୁକରି ଏହାକୁ ଅସମାପିକା କ୍ରିୟା କୁହାଯାଏ। ଠିକ ସେଇଭଳି ଭାବରେ ବାପା ବ୍ୟାଗ ଧର ହାଟକୁ ଯାଉଛି। ତ ଏଇ ଯୋଉ ଧର ଶବ୍ଦଟି ହେଲା, ଏଠାରେ କଣ ହେଲା? ଏହା ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ, ତେଣୁକରି କଣ ହେଇଛି? ଏହା ହେଉଛି ଏକ ଅସମାପିକା କ୍ରିୟା। ଠିକ ସେହିଭଳି ଭାବରେ ସକର୍ମକ କ୍ରିୟା ଏବଂ ଅକର୍ମକ କ୍ରିୟା ଥାଏ। ସକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ଫର ଏକ୍ଜାମ୍ପଲ, ହରି ନଦୀରେ ପହଁରୁଛି, ତ ସେ କୋଉ କର୍ମ କରୁଛି? ସେ ପହଁରିବା କାମ କରୁଛି। ତ ଏଇ କର୍ମଟି କଣ କରୁଛି? ଏହା କ୍ରିୟାର କର୍ମକୁ ସୂଚାଉଛି, ତେଣୁକରି ଏହା ହେଉଛି ସକର୍ମକ କ୍ରିୟା। ଠିକ ସେଇଭଳି ଭାବରେ ସରିତା ପଢୁଛି, ତ ପଢୁଛି କଣ? ପଢୁଛି ହେଉଛି କ୍ରିୟାର, ତାର କର୍ମ ହେଉଛି ବହି। ତ ସେ ବହି ବିଷୟରେ କଣ କରୁଛି? ତାର କର୍ମକୁ ସୂଚାଉଛି, ତେଣୁକରି ଏ ସମସ୍ତେ ହେଲେ ସକର୍ମକ କ୍ରିୟା। କିନ୍ତୁ ଯେଉଁ କ୍ରିୟାର କର୍ମ ଥାଏ ନାହିଁ ତାକୁ ଅକର୍ମକ କ୍ରିୟା କୁହାଯାଏ। ଅର୍ଥାତ୍ ପିଲାଟି ନାଚୁଛି, ଗୋପାଳ ଖେଳୁଛି। ଏଇ ଯୋଉ ନାଚୁଛି ଏବଂ ଖେଳୁଛି, ଏହି କ୍ରିୟାର କର୍ମ ନାହିଁ ଏଠାରେ। ଯେପରିକି ପହଁରୁଛି, କୋଉଠାରେ ପହଁରୁଛି? ନଦୀରେ ପହଁରୁଛି। କୋଉଠି ପଢୁଛି? ବହି ପଢୁଛି ସେ। ତ ଏମାନେ କଣ କରୁଛନ୍ତି? କ୍ରିୟାର କର୍ମକୁ ଏଠାରେ ସୂଚିତ କରୁଥିଲା, ବହି ପଢୁଛି ବିଷୟରେ ସୂଚିତ କରୁଥିଲା। କିନ୍ତୁ ଏଠାରେ କଣ କଲା? ପିଲାଟି ନାଚୁଛି, ତ ଯେହେତୁ ଏଠାରେ କର୍ମ ନାହିଁ, ତେଣୁକରି ଏମାନେ ହେଲେ ଅକର୍ମକ କ୍ରିୟା। ତ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ବିଷୟ ଜାଣିଲେ। ବର୍ତ୍ତମାନ ଆଲୋଚନା କରିବା ଦ୍ୱିକର୍ମକ କ୍ରିୟା। ତ ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁଠି କ୍ରିୟା ଦୁଇଟି କର୍ମ ଥାଏ, ଅର୍ଥାତ୍ କ୍ରିୟାର କେତୋଟି କର୍ମ ଥିବ? ଦୁଇଟି କର୍ମ ଥିବ, ଦୁଇଟି କର୍ମକୁ ସୂଚିତ କରୁଥିବ, ତେବେ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲିକି କହିବା। ଫର ଏକ୍ଜାମ୍ପଲ, ସୀତା ରୀତାକୁ ସର୍କସକୁ ନେଲା। ସୀତା କଣ କଲା? ରୀତାକୁ ମଧ୍ୟ ନେଲା ଏବଂ ସର୍କସକୁ। ଏଇ ଯୋଉ ନେଲା ଶବ୍ଦଟି କଣ କରୁଛି? ଦୁଇଟିକୁ ସୂଚିତ କରୁଛି। ସର୍କସକୁ ବି ସୂଚିତ କଲା, ରୀତାକୁ ବି ସୂଚିତ କଲା। ତ ଏଇ ନେଲା କାହାକୁ ନେଲା? ସେ ସର୍କସକୁ ବି ନେଲା ଏବଂ ରୀତାକୁ ବି ନେଲା। ତ ଏଇ ନେଲା କ୍ରିୟାଟି ଦୁଇଟି ଜିନିଷକୁ ସୂଚିତ କରୁଛି, ତେଣୁକରି ଏହି ନେଲା ହେଉଛି ଦୁଇ କର୍ମକ କ୍ରିୟା। ଠିକ ସେଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଏଠାରେ ଯୋଉ ପଚାରିଲେ ଅଛି, ପଚାରିଲେ କଣ କରୁଛି? କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ। କଣ ପଚାରିଲେ? ପ୍ରଶ୍ନ ପଚାରିଲେ। ତ ଏହି ପଚାରିଲେ କ୍ରିୟାଟି ଦୁଇଟି କର୍ମକୁ ସୂଚିତ କଲା, ତେଣୁକରି ଏମାନେ ହେଲେ ଦୁଇ କର୍ମକ କ୍ରିୟା। ଠିକ ସେହିଭଳି ଭାବରେ ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା ମଧ୍ୟ ଥାଏ। ତ ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ, ଅର୍ଥାତ୍ ଏକାଧିକ କ୍ରିୟା ଥିବ। ଫର ଏକ୍ଜାମ୍ପଲ, ତୁମେ ମନ୍ଦିର ଦର୍ଶନ କଲ। ଦର୍ଶନ କଲ ଦୁଇଟି ପଦର ସମାହାର ଅଟେ। କଣ? ଗୋଟିଏ ହେଲା ଦର୍ଶନ ଆଉ ଗୋଟିଏ ହେଲା କର କ୍ରିୟାପଦ। ତ ଦର୍ଶନ ହେଲା କ୍ରିୟାବାଚକ ବିଶେଷ୍ୟ ଏବଂ କର ହେଲା କ୍ରିୟାପଦ। ତ ଯେହେତୁ ଏଠାରେ ଏକାଧିକ କ୍ରିୟାର ମିଶ୍ରଣ ହେଲା, ତେଣୁକରି ଏହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଠିକ ସେହିଭଳି ଭାବରେ ସମସ୍ୟାଟି ସମାହିତ ହେଲା। ସମସ୍ୟାଟି କଣ ହେଲା? ସମାହିତ ହେଲା। ତ ଏଠାରେ କଣ ହେଇଛି? ଏଠାରେ ଏକାଧିକ କ୍ରିୟାର ମିଶ୍ରଣ ହେଇଛି, ତେଣୁକରି ଏମାନେ ହେଲେ ମିଶ୍ର କ୍ରିୟା। ବର୍ତ୍ତମାନ ଆମେ ଆଲୋଚନା କରିବା ନାମଧାତୁ କାହାକୁ କହନ୍ତି। ନାମଧାତୁ ମାନେ କଣ? ଯେ ଯେତେବେଳେ ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ ହେଇଥାଏ, ସେ ସବୁ ଧାତୁ ଗଠିତ ହେଇଥାଏ ଯୋଗ ହେଇକି, ତେବେ ତାକୁ ଆମେ ନାମଧାତୁ ବୋଲିକି କହିବା। ତ ଫର ଏକ୍ଜାମ୍ପଲ, ଉଦାହରଣ ନେଇକି ବୁଝିବାକୁ ଚେଷ୍ଟା କର। ଗୋଟେ ବିଶେଷ୍ୟ ପଦ ହେଲା ଆଗ। ଆଗରେ ଆମେ ଯଦି ଯୋଗ କରିବା ତାହେଲେ କଣ ହେବ? ଆଗେଇବା ହେବ। ତ ଏଠାରେ ଆଗରୁ ହେଲା ଆଗେଇବା, ତ ଆଗ ଗୋଟେ ବିଶେଷ୍ୟ ପଦ, କିନ୍ତୁ ବିଶେଷ୍ୟ ପଦରୁ କଣ ସୃଷ୍ଟି ହେଲା? ନାମଧାତୁ ସୃଷ୍ଟି ହେଲା। ଠିକ ସେହିପରି କାଖ, କାଖରୁ କାଖେଇବା, ଗାଲ ଗାଲେଇବା, ଗଦା ଗଦେଇବା, ଛୋଟା ଛୋଟେଇବା। ତ ଏ ସମସ୍ତେ କଣ ହେଇଥାନ୍ତି? ଏ ସମସ୍ତ ଯୋଗ ହେବା ଦ୍ୱାରା ଏହା ନାମ ଧାତୁରେ ପରିଣତ ହେଇଛି। ତ ଏଇବା, ଆଇବା ଏଇ ସବୁ ଯୋଗ ହେବା ଦ୍ୱାରା ଧାତୁରେ ତାହା ନାମ ଧାତୁରେ ପରିବର୍ତ୍ତନ ହେଉଛି। ଠିକ ଏକ୍ଜାମ୍ପଲ, ମା ପିଲାଟିକୁ କାଖେଇଛି। ତ କାଖରୁ କାଖେଇବା, କାଖେଇବାରୁ ହେଇଛି କାଖେଇଛି। ତ ଏଠାରେ ନାମ ଧାତୁ କ୍ରିୟାଟି କିଏ? କାଖେଇଛି। ଏହା ହେଲା କ୍ରିୟା। ନେକ୍ସଟ ଦେଖ ଯେ ଗୋଟିଏ ପଦକୁ କିଭଳି ଭିନ୍ନ ଭିନ୍ନ ପଦରେ ବ୍ୟବହାର କରାଯାଇ ପାରିବ। ତ ବିଶେଷ୍ୟ ପଦ, ବିଶେଷଣ ପଦ ଏବଂ ଏଠାରେ କ୍ରିୟାପଦ ହେଲା। ତେଲ ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ତେଲକୁ ଯଦି ଆମେ କଣ କରିବା, ବିଶେଷଣ ପଦରେ ପରିବର୍ତ୍ତନ କରିବା, ତାହେଲେ ହେଲା ତେଲିଆ।
ତ ତେଲରୁ ହେଲା ତେଲିଆ, ତେଲ ବିଶେଷ୍ୟ, କିନ୍ତୁ ତେଲିଆ ହେଲା ବିଶେଷଣ। ଠିକ ସେହିପରି ଭାବରେ କ୍ରିୟା କିଏ? ତେଲେଇବା। ତେଲେଇବା ହଉଛି ଶବ୍ଦ ଗୋଟିଏ, କିନ୍ତୁ ତାହା କଣ ହଉଛି? ଭିନ୍ନ ଭିନ୍ନ ପଦରେ ଭିନ୍ନ ଭାବରେ ବ୍ୟବହାର ହଉଛି। ତେଣୁକରି ତମକୁ ଏସବୁ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡିବ। ଠିକ ସେହିପରି ପାଉଁଶ, ପାଉଁଶରୁ ପାଉଁଶିଆ। ପାଉଁଶ ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ପାଉଁଶିଆ ହେଲା ବିଶେଷଣ। ଆଉ ପାଉଁଶେଇବା, ପାଉଁଶେଇବା କ୍ରିୟାପଦ। ତ ଏହାକୁ ତମେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ ଏବଂ ତାର ଆନ୍ସର ଦେବାକୁ ଚେଷ୍ଟା କରିବ। ନେକ୍ସଟ, ବିଶେଷ୍ୟ ପଦରେ କଣ ହେଇଥାଏ? ବିଶେଷ୍ୟ ପଦରେ କେତେକ ପ୍ରତ୍ୟୟ ଯୋଗ ହେଇଥାଏ, ଯେପରିକି ଇ ପ୍ରତ୍ୟୟ, ଶାନ୍ତରୁ ଶାନ୍ତି, ପ୍ରୀତି, ଭକ୍ତି, ଏଠାରେ ସବୁ ଇ ପ୍ରତ୍ୟୟ ଯୋଗ ହେଲା। ଅନ ପ୍ରତ୍ୟୟ, ଅଣ ପ୍ରତ୍ୟୟ, ତା ପ୍ରତ୍ୟୟ, ତ୍ୱ ପ୍ରତ୍ୟୟ, ଆମି ପ୍ରତ୍ୟୟ, ଆଣ ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଅର୍ଥାତ୍ ଏଇ ସବୁ ପ୍ରତ୍ୟୟ ଗୁଡ଼ିକ କଣ ହେଇଥାଏ? ଯୋଗ ହେଇଥାଏ। ଠିକ ସେହିପରି ଭାବରେ ତ ପ୍ରତ୍ୟୟ ଅଛି। ତ ବିଶେଷ୍ୟ ପଦରେ ଏଇ ସବୁ ପ୍ରତ୍ୟୟ ଗୁଡାକ ଯୋଗ ହେଇପାରନ୍ତି। ତ ଏସବୁକୁ ତମେ ଟିକେ ଧ୍ୟାନ ଦେବ ଏବଂ ବିଶେଷ୍ୟ ପଦକୁ ଚିହ୍ନଟ କରିବାକୁ ଚେଷ୍ଟା କରିବ। ଏସବୁ ଲେଖା ହେବା ଦ୍ୱାରା ଏମାନେ ବିଶେଷ୍ୟ ପଦ ହେଇଥାନ୍ତି, ଏଇ ସବୁ ପ୍ରତ୍ୟୟ ଯୋଗ ହେଇଥାନ୍ତି। ତ ପ୍ରତ୍ୟୟ, ଦାନ, ଦାନରୁ ଦତ୍ତ, ଅଧିକାରରୁ ଆଧିକୃତ, ଏଠାରେ ତ ପ୍ରତ୍ୟୟ ଯୋଗ ହେଲା। ଇ ପ୍ରତ୍ୟୟ ସେଇଭଳି ଭାବରେ ଯୋଗ ହେଇପାରିବ, ଇକ୍ ପ୍ରତ୍ୟୟ ହେଇପାରିବ, ୟ ବା ଜ ପ୍ରତ୍ୟୟ ଯୋଗ ହେଇପାରିବ, ଇୟା ପ୍ରତ୍ୟୟ ଯୋଗ ହେଇପାରିବ, ୱା ପ୍ରତ୍ୟୟ ଯୋଗ ହେଇପାରିବ, ଇତ୍ ପ୍ରତ୍ୟୟ ଯୋଗ ହେଇପାରିବ, ଉଳ ପ୍ରତ୍ୟୟ। ଏଇସବୁ ପ୍ରତ୍ୟୟ ଗୁଡ଼ିକ ବିଶେଷ୍ୟ ପଦ ସହିତ ସଂଯୋଗ ହେଇକି କଣ କରିଥାନ୍ତି? ବିଶେଷ୍ୟ ପଦ ଗଠିତ ହେଇଥାନ୍ତି। ଠିକ ସେହିପରି ଭାବରେ ବର୍ତ୍ତମାନ ପରିଶେଷରେ ଆଲୋଚନା କରିବା ସର୍ବନାମ ପଦ ବିଷୟରେ। ସର୍ବନାମ ପଦ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ ବୋଲିକି କୁହାଯାଏ। ଅର୍ଥାତ୍ ତାହା ବିଶେଷ୍ୟ ପଦ ବଦଳରେ ବ୍ୟବହାର ହେବ। ଫର ଏକ୍ଜାମ୍ପଲ, ହରି ସ୍କୁଲକୁ ଯାଉଛି, ସେ ସ୍କୁଲରୁ 4ଟା ବେଳେ ଫେରିବ। ଅର୍ଥାତ୍ ହରି ଶବ୍ଦକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆମକୁ ଟିକେ ବିରକ୍ତି ପ୍ରକାଶ ଲାଗିବ, କିନ୍ତୁ ହରି ବଦଳରେ ଆମେ ଏପରି ଏକ ଶବ୍ଦ ପ୍ରୟୋଗ କରିପାରିବା ଯାହାକି ହରିକୁ ସୂଚାଉଥିବ, ଅର୍ଥାତ୍ ସେ ବିଶେଷ୍ୟ ପଦକୁ ସୂଚାଉଥିବ। ହରି ହେଉଛି ଗୋଟିଏ ନାମ, ହରି ନାମବାଚକ ବିଶେଷ୍ୟ, କିନ୍ତୁ ହରି ନାମବାଚକ ବିଶେଷ୍ୟକୁ ବାରମ୍ବାର ପ୍ରୟୋଗ ଦ୍ୱାରା ଆମକୁ ସେହି ଶବ୍ଦଟି ଶୁଣିବାକୁ ଭଲ ଲାଗୁନାହିଁ। ତ ହରି ବଦଳରେ ଆମେ ଏଠାରେ କଣ ପ୍ରୟୋଗ କଲେ? ସେ ପ୍ରୟୋଗ କଲେ। ତ ହରି ସ୍କୁଲକୁ ଯାଉଛି, ସେ ସ୍କୁଲରୁ 4ଟା ବେଳେ, ଅର୍ଥାତ୍ କିଏ ଫେରିବ? ସେର ଅର୍ଥ ଏଠାରେ ହରି, ସେ ହରିକୁ ସୂଚିତ କରୁଛି। ତ ବିଶେଷ୍ୟ ପଦ ବଦଳରେ ବା ନାମ ବଦଳରେ କଣ ହେଇଥାଏ? ଯେଉଁ ପଦଟି ବ୍ୟବହାର ହେଇଥାଏ ତାହାକୁ ସର୍ବନାମ ପଦ ବୋଲିକି କୁହାଯାଏ। ସର୍ବନାମ ପଦ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ପୁରୁଷବାଚକ। ଯଦି ଆମେ ତାର ପ୍ରକାର ଭେଦ ବିଷୟରେ ଚିନ୍ତା କରିବା ତ ସର୍ବନାମ ପଦ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଲା ପୁରୁଷବାଚକ। ତ ପୁରୁଷବାଚକ ମାନେ କିଏ? ପ୍ରଥମ ପୁରୁଷଟି ହେଲା ମୁଁ, ଆମ୍ଭେ, ମୋ, ମତେ, ଆମ୍ଭେମାନେ ଇତ୍ୟାଦି, ଏ ସମସ୍ତେ ପୁରୁଷ। ମୁଁ ଏକ ପୁରୁଷ, ଆମ୍ଭେ ଏଠାରେ ଅଧିକ ଲୋକ ସୂଚିତ କଲା, ମୋ, ମତେ, ଆମ୍ଭେମାନେ ଏ ସମସ୍ତେ ପୁରୁଷବାଚକ ସର୍ବନାମ ପଦ ଅଟନ୍ତି। ଏଇ ସବୁ ପଦ ଗୁଡ଼ିକ ଯଦି ଯେଉଁଠାରେ ବ୍ୟବହୃତ ତମେ ଜାଣିବ ତାହା ହେଉଛି କଣ? ସର୍ବନାମ ପଦ। ଏବଂ କୋଉ ପ୍ରକାର ସର୍ବନାମ? ପୁରୁଷବାଚକ ସର୍ବନାମ। ଠିକ ସେହିଭଳି ଭାବରେ ଦ୍ୱିତୀୟ ପୁରୁଷ ଥାଏ। ଦ୍ୱିତୀୟ ପୁରୁଷ କିଏ? ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମ, ତୋ, ଏ ସମସ୍ତେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ଏବଂ ତୃତୀୟ ପୁରୁଷ କିଏ? ସେ, ସେମାନେ, ଏହି ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ। ଠିକ ସେହିଭଳି ଭାବରେ ନିର୍ଦ୍ଦେଶବାଚକ ଆମେ ସର୍ବନାମ ପଦ ଯାହାକି ନିର୍ଦ୍ଦେଶ କରୁଥିବ, ଏହି, ଏହା, ତାହା, ଏସବୁ କାହାକୁ ସୂଚିତ କରୁଛି? ଗୋଟେ ନିର୍ଦ୍ଦେଶକୁ ସୂଚିତ କରୁଛି। ତ ଏହା ହେଲା ନିର୍ଦ୍ଦେଶବାଚକ ସର୍ବନାମ ପଦ। ଅନିଶ୍ଚୟବାଚକ, କେହି, କିଛି, ଏଇ ଯୋଉ ପଦ ଗୁଡ଼ିକ ଯଦି ବ୍ୟବହାର ହେଇଥିବ ଗୋଟେ ବାକ୍ୟରେ ତାହେଲେ ତମେ ଜାଣିବ ତାହା କି ପ୍ରକାର ସର୍ବନାମ ଅଟେ? ଅନିଶ୍ଚୟବାଚକ ସର୍ବନାମ ଅଟେ। ସେଇଭଳି ଭାବରେ ସମ୍ବନ୍ଧବାଚକ ସର୍ବନାମ, ସେ, ଯେ, ଯେତେ, ତେତେ, ସେତେ, ଏ ସମସ୍ତେ କଣ କରିଥାନ୍ତି? ଏମାନେ ଗୋଟେ ସମ୍ବନ୍ଧକୁ ସୂଚିତ କରିଛନ୍ତି। ତେଣୁକରି ଏ ସମସ୍ତେ କି ପ୍ରକାର ସର୍ବନାମ ପଦ? ସମ୍ବନ୍ଧବାଚକ ସର୍ବନାମ ପଦ। କଣ, କିଏ, କୋଉଠି, ଏହା ପ୍ରଶ୍ନକୁ ସୂଚାଉଛି, ତେଣୁକରି ଏ ସମସ୍ତେ ହେଲେ ପ୍ରଶ୍ନବାଚକ ସର୍ବନାମ ପଦ। ନିଜେ, ଆପେ, ଏ ସମସ୍ତେ ହେଉଛନ୍ତି ଆତ୍ମବାଚକ, ନିଜକୁ ସୂଚିତ କରୁଛି, ନିଜେ ଅର୍ଥାତ୍ ନିଜକୁ, ଆତ୍ମକୁ ସୂଚିତ କଲା, ନିଜକୁ ସୂଚିତ କଲା। ତ ତେଣୁକରି ଏ ସମସ୍ତେ ହେଲେ କି ପ୍ରକାର ସର୍ବନାମ ପଦ? ଆତ୍ମବାଚକ ସର୍ବନାମ ପଦ। ତ ଆଶା କରୁଛି ଆମେ ଆଜି ଯାହା ପଦ ବିଷୟରେ ଆଲୋଚନା କଲେ ସଂକ୍ଷେପରେ, ତମେ ସେସବୁକୁ ଠିକ ଭାବରେ ଆଲୋଚନା ବୁଝିପାରିଥିବ। ଏହା ତମକୁ ବିଭିନ୍ନ ପ୍ରକାର ଏକ୍ଜାମରେ ହେଲ୍ପ କରିବ। ଏହିଭଳି ଭାବରେ ବିଭିନ୍ନ ପ୍ରକାର ଭିଡ଼ିଓ ପାଇବା ପାଇଁ, ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବ। Thank you.